ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଖିରି। ମନ୍ଦିରରେ ଯେମିତି ଖିରି ଭୋଗ ଲାଗେ ସେମିତି ଖିରି ବନେଇବା। ମୁଁ ଆପଣମାନଙ୍କ ସହିତ ଭୋଜିରେ ଯେମିତି ଖିରି ବନା ହୁଏ ତା ରେସିପି ବି ଜଲ୍ଦି ହିଁ ସେୟାର କରିବି। ହେଲେ ଯେହେତୁ ଏବେ ରଥଯାତ୍ରା ଚାଲିଛି, ତ ମୁଁ ଆପଣମାନଙ୍କ ସହିତ ଆଜି ମନ୍ଦିରରେ ଭୋଗ ଲାଗୁଥିବା ଖିରିର ରେସିପି ସେୟାର କରିବି। ଆଶା କରୁଛି କି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏଇଟା ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଏବେ ଆମେ ଖିରି ବନେଇବା ଷ୍ଟାର୍ଟ କରିବା। ତ ଖିରି ବନେଇବା ପାଇଁ ଏଇଠି ମୁଁ ନେଇଛି ଅଧା କପ୍ ବାସୁମତୀ ଚାଉଳ। ଏଇ ଚାଉଳ ଆପଣଙ୍କୁ କୌଣସି ବି କିରାନା ଷ୍ଟୋରରେ ସହଜରେ ମିଳିଯିବ। ଏଇଠି ମୁଁ ଲମ୍ବା ଦାନା ଥିବା ବାସୁମତୀ ଚାଉଳ ବ୍ୟବହାର କରିନି, ଛୋଟ ଦାନା ଥିବା ବାସୁମତୀ ଚାଉଳ ବ୍ୟବହାର କରିଛି। ଏଇ ଚାଉଳରେ ଖିରି କରିଲେ ଖିରିରେ ବହୁତ ଭଲ ବାସ୍ନା ଆସିଥାଏ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଏବେ ଆମେ ଚାଉଳକୁ 2ରୁ 3 ଥର ସଫା ପାଣିରେ ଧୋଇ ନେବା। ଏଥିରେ ଯେତେ ବି ଧୂଳି ମଳି ଲାଗିଥିବ ସେସବୁ ସଫା ହେଇଯିବ। ଏଇଠି ମୁଁ ଚାଉଳକୁ 2ରୁ 3 ଥର ସଫା ପାଣିରେ ଭଲସେ ଧୋଇ ନେଇଛି। ଏବେ ଆମେ ଏଥିରେ ପାଣି ଦେଇକି ଏଟାକୁ 1ରୁ 2 ଘଣ୍ଟା ପାଇଁ ଭିଜେଇକି ରଖିଦେବା। ଏମିତି କରିଲେ କ୍ଷୀରିଟା ଜଲ୍ଦି ହେବ ଆଉ ଗ୍ୟାସ୍ ବି ବେଶୀ ଖର୍ଚ୍ଚ ହେବନି। ଚାଉଳକୁ ଏଇଠି ପାଣିରେ ଭିଜେଇବାର 2 ଘଣ୍ଟା ହେଇଗଲାଣି ଆଉ ଚାଉଳ ବି ଭଲସେ ଭିଜିକି ଦେଖନ୍ତୁ ଫୁଲି ଯାଇଛି। ତ ଏବେ ଆମେ ଖିରି ବନେଇବା ଷ୍ଟାର୍ଟ କରିବା। ତ ଖିରି ବନେଇବା ପାଇଁ ଏଇଠି ମୁଁ ଗୋଟେ ବଡ଼ ପାତ୍ର ନେଇଯାଇଛି ଆଉ ସେଥିରେ ମୁଁ ଦେଇଦେଉଛି 3 କପ୍ ପାଣି। ତା ସହ ମୁଁ ଦେଇଦେଉଛି 4 କପ୍ କ୍ଷୀର। ଏଇଠି ମୁଁ ଫୁଲ୍ ଫ୍ୟାଟ୍ କ୍ଷୀର ବ୍ୟବହାର କରିଛି, ମାନେ ଯେଉଁଥିରେ ବେଶୀ ସର ପଡ଼ିଥାଏ। ଆପଣ ଚାହିଁଲେ ନର୍ମାଲ୍ ପ୍ୟାକେଟ୍ କ୍ଷୀର ବି ବ୍ୟବହାର କରିପାରିବେ। ତ ଏବେ ଆମେ ଫ୍ଲେମ୍କୁ ପୁରା ହାଇରେ ରଖିକି କ୍ଷୀରକୁ ଏମିତି ଚଲାଉଥିବା, ଯେଉଁଥିରେ କି କ୍ଷୀରରେ ସର ପଡ଼ିବନି ଆଉ କ୍ଷୀରଟା ଜଲ୍ଦି ଫୁଟି ବି ଯିବ। ଦେଖନ୍ତୁ, ଏଇଠି କ୍ଷୀର ଫୁଟି ଆସିଲାଣି। ତ ଏବେ ଆମେ ଏଥିରେ ଭିଜେଇକି ରଖିଥିବା ଚାଉଳକୁ ଦେଇଦେବା। ଆପଣ କ୍ଷୀରକୁ ଫୁଟି ଆସିଲା ପରେ ହିଁ ସେଥିରେ ଚାଉଳ ଦେବେ, ତା ଆଗରୁ ଚାଉଳ ଏଥିରେ ଦେବେନି କିମ୍ବା କ୍ଷୀରକୁ ବେଶୀ ବହଳା କରିକି ତାପରେ ସେଥିରେ ଚାଉଳ ଦେବେନି। କ୍ଷୀର ଯେତେବେଳେ ବାସ୍ ଫୁଟି ଆସିବ ସେତେବେଳେ ଆପଣ ଏଥିରେ ଚାଉଳ ଦେଇଦେବେ। ତ ଏବେ ଚାଉଳକୁ କ୍ଷୀରରେ ଦେଇସାରିଲା ପରେ ଆମେ ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବା ଆଉ ଚାଉଳକୁ କ୍ଷୀର ସହିତ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ କ୍ଷୀରକୁ ଚଲେଇ ନେଉଥିବେ, ଏମିତି କରିଲେ କ୍ଷୀରରେ ସର ପଡ଼ିବନି। ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିବେ, ଫ୍ଲେମ୍କୁ ବେଶୀ ହାଇ କରିବେନି କିମ୍ବା ଲୋ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଚାଉଳକୁ ସିଝିବା ପାଇଁ ଛାଡ଼ିଦେବେ। ଚାଉଳକୁ ଏଇଠି କ୍ଷୀର ସହ ସିଝିବାର 20 ମିନିଟ୍ ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ କି କ୍ଷୀରର ପରିମାଣ ବି ଟିକେ କମିଯାଇଛି ଆଉ ଚାଉଳ ବି ଏଇଠି ସିଝିକି ପୁରା ସଫ୍ଟ ହେଇଗଲାଣି। ତ ଯେତେବେଳେ ଚାଉଳ ସିଝିକି ପୁରା ସଫ୍ଟ ହେଇଯିବ, ଏମିତି ଷ୍ଟେଜ୍ ଆସିଗଲେ ଏବେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ତ ଡ୍ରାଏ ଫ୍ରୁଟ୍ସରେ ମୁଁ ଏଇଠି ନେଇଛି କିଛି କାଜୁ, ତା ସହ ମୁଁ ଦେଇଦେଉଛି କିଛି ବାଦାମ। ବାଦାମକୁ ଏଇଠି ମୁଁ ଲମ୍ବା ଲମ୍ବା କରି କାଟି ନେଇଛି ଆଉ ତା ସହ ମୁଁ ଦେଇଦେଉଛି କିଛି ନଡ଼ିଆ। ନଡ଼ିଆକୁ ମୁଁ ଏଇଠି ଛୋଟ ଛୋଟ କରି କାଟି ନେଇଛି। ତ ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିବା ଆଉ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଚାଉଳକୁ ଏଇଠି ସିଝିବାର ଆହୁରି 10 ମିନିଟ୍ ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା ଚିନି। ଚିନି ମୁଁ ଏଠି ଦେଇଦେଉଛି 125 ଗ୍ରାମ। ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି ଏଥିରେ ସେତିକି ଚିନି ଦେଇପାରିବେ। ଯଦି ଆପଣ ଚାହିଁବେ ତ ଚିନିର ପରିମାଣକୁ କମ୍ କିମ୍ବା ବେଶୀ କରିପାରିବେ। ତ ଏବେ ଚିନି ଦେଇ ସାରିଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା ଆଉ ଏଟାକୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଚାଉଳକୁ ଏଇଠି ସିଝିବାର ଆହୁରି 5 ମିନିଟ୍ ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ କି ଚାଉଳ ଏଠି କେତେ ଭଲସେ ସିଝିକି ଖିରି ଆମର ରେଡ଼ି ହେଇଯାଇଛି। ଖିରିର ଟେକ୍ସଚର୍ ଆପଣ ଦେଖନ୍ତୁ କେତେ ବଢ଼ିଆ ବନିଛି। ଚାଉଳ ବି ଆମର ବହୁତ ଭଲସେ ସିଝିକି ଗୋଟେ ବଢ଼ିଆ ସ୍ମେଲ୍ ଦେଉଛି। ତ ଏମିତି ଷ୍ଟେଜ୍ ଆସିଗଲେ ଜାଣିବେ କି ଖିରି ଆମର ରେଡ଼ି ହେଇଗଲାଣି। ତ ଏବେ ଆମେ ଲାଷ୍ଟରେ ଏଥିରେ କିଛି ଗୁଜୁରାତି ଗୁଣ୍ଡ ପକାଇଦେବା। ଏଇଠି ମୁଁ 1/4 ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ଆଉ ଗୁଜୁରାତି ଗୁଣ୍ଡ ପକାଇ ସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଅଫ୍ କରିଦେବେ। ଆଉ ଏବେ ଏଟାକୁ ଆମେ ଭଲସେ ମିକ୍ସ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକି ଏବେ ଖିରି ବହୁତ ଗରମ ଅଛି, ତ ଏତେ ଗରମ ଖିରି ଆମେ ଖାଇପାରିବାନି। ତ ଏଟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଖିରି ଥଣ୍ଡା ହେଇଗଲେ ତାପରେ ଆମେ ଏଟାକୁ ଖାଇବା ପାଇଁ ସର୍ଭ କରିଦେବା। ଖିରି ଏଠି ଥଣ୍ଡା ହେଇଗଲାଣି ଆଉ ଏବେ ଏଇଟା ଖାଇବା ପାଇଁ ପୁରା ରେଡ଼ି ଅଛି। ତ ଏବେ ଆମେ ଖିରିକୁ ଖାଇବା ପାଇଁ ବାଢ଼ିଦେବା।
ଯଦି ଆପଣ କ୍ଷୀରିକୁ ଜଲ୍ଦି ଥଣ୍ଡା କରିବାକୁ ଚାହୁଁଛନ୍ତି, ତ କ୍ଷୀରିକୁ କିଛି ସମୟ ପାଇଁ ଫ୍ରିଜରେ ରଖିଦେବେ, ନହେଲେ ତ ତାକୁ ଫ୍ୟାନ୍ ତଳେ ରଖିଦେବେ। ଏମିତି କରିଲେ କ୍ଷୀରିଟା ଜଲ୍ଦି ଥଣ୍ଡା ହେଇଯିବ। ତ ଏବେ କ୍ଷୀରିକୁ ସଜାଇବା ପାଇଁ ମୁଁ ତା ଉପରେ ଦେଇଦେଉଛି କିଛି କାଟିଥିବା ନଡ଼ିଆ, ତା ସହ ମୁଁ ଦେଇଦେଉଛି କିଛି କାଟିଥିବା ବାଦାମ। ଏବେ ମୁଁ ୟା ଉପରେ ଦେଇଦେଉଛି କିଛି କାଜୁ, ଆଉ ଲାଷ୍ଟରେ ମୁଁ ଦେଇଦେବି କିଛି କାଟିଥିବା ପିସ୍ତା ବାଦାମ। ଏସବୁ କିଛି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନଦେଲେ ବି ଚଳିବ। ଏବେ ମୁଁ ୟା ଉପରେ ଗୋଟେ ତୁଳସୀ ପତ୍ର ରଖିଦେଉଛି ଆଉ ଏଇଠି ଆମ କ୍ଷୀରି ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ବି ଥରେ ରେସିପିକୁ ଫଲୋ କରିକି ନିଜ ଘରେ କ୍ଷୀରି ନିଶ୍ଚୟ ବନାନ୍ତୁ ଆଉ ସେଇଟା କେମିତି ବନିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏଇଟା ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।